9ଟି ଜିଲ୍ଲାରେ ଡ୍ରେନେଜ ଉନ୍ନତି କାର୍ଯ୍ୟକ୍ରମ ପାଇଁ ଆମ ମୁଖ୍ୟମନ୍ତ୍ରୀ ଦେଲେ 2200 କୋଟି ଟଙ୍କା। ଓଡ଼ିଶାର ଉପକୂଳବର୍ତ୍ତୀ 9ଟି ଜିଲ୍ଲାର 17ଟି ଆବାହିକା ଓ 3ଟି ଅଣ ଆବାହିକା ଅଞ୍ଚଳର ଚାଷ ଜମି ଜଳବନ୍ଦୀ ମୁକ୍ତ କରିବା ସହିତ ଜଳ ନିଷ୍କାସନ ପ୍ରକ୍ରିୟା ତ୍ୱରାନ୍ୱିତ କରି ଜଳ ନିଷ୍କାସନ ସମସ୍ୟାର ନିରାକରଣ ଲାଗି 2014-15ରୁ 2018-19 ଏହି 5 ବର୍ଷ ପାଇଁ ଡ୍ରେନେଜ ଉନ୍ନତି କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଥିଲା। ଏହି ଯୋଜନାରେ 500 କୋଟି ଟଙ୍କା 5 ବର୍ଷ ମଧ୍ୟରେ ବ୍ୟୟ କରାଯାଇ ଡ୍ରେନେଜ ଉନ୍ନତି କାର୍ଯ୍ୟକ୍ରମ 2019-20ରୁ 2022-23 ପର୍ଯ୍ୟନ୍ତ କରାଯିବା ପାଇଁ ଅନୁମୋଦନ କରାଯାଇଥିବା ବେଳେ ଜନସାଧାରଣଙ୍କ ଆବଶ୍ୟକତା ଦୃଷ୍ଟିରୁ ଅଧିକ ପ୍ରକଳ୍ପ କାର୍ଯ୍ୟକାରୀ କରିବା ନିମନ୍ତେ ତଥା ଡ୍ରେନ୍ଗୁଡ଼ିକରେ ଅଧିକ ଫାର୍ମ ଲ୍ୟାଣ୍ଡ ବ୍ରିଜ୍ ଗଠନ କରାଯିବା ଯୋଗୁଁ ଏହି ପ୍ରକଳ୍ପର ମୂଲ୍ୟ ବୃଦ୍ଧି କରାଯାଇ ଡ୍ରେନେଜ ଉନ୍ନତି କାର୍ଯ୍ୟକ୍ରମ ପାଇଁ 2023-24 ସୁଦ୍ଧା 500 କୋଟି ପରିବର୍ତ୍ତେ 800 କୋଟି ଟଙ୍କା ବ୍ୟୟ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହାଦ୍ୱାରା 4282 କିଲୋମିଟର ଦୈର୍ଘ୍ୟର ଡ୍ରେନେଜ ଚ୍ୟାନେଲର ଖନନ, ଉନ୍ନତି ତଥା ନବୀକରଣ କରାଯାଇ 83,796 ହେକ୍ଟର ଚାଷ ଜମିକୁ ଜଳବନ୍ଦୀ ମୁକ୍ତ କରାଯିବ। ଆସନ୍ତା 2023-24ରୁ 2027-28 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଡ୍ରେନେଜ ଉନ୍ନତି କାର୍ଯ୍ୟକ୍ରମରେ ଆଉ 1400 କୋଟି ଟଙ୍କା ବ୍ୟୟ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହାଦ୍ୱାରା 6969 କିଲୋମିଟର ଦୈର୍ଘ୍ୟର ଡ୍ରେନେଜ ଚ୍ୟାନେଲର ଖନନ, ଉନ୍ନତି ତଥା ନବୀକରଣ କରାଯାଇ 1,05,868 ହେକ୍ଟର ଚାଷ ଜମିକୁ ଜଳବନ୍ଦୀ ମୁକ୍ତ କରାଯିବ। 2023-24ରୁ 2027-28 ମଧ୍ୟରେ 1400 କୋଟି ଟଙ୍କା ବ୍ୟୟ କରାଯାଇ ପୁରୀ ଜିଲ୍ଲାର ପ୍ରାୟ 1110 କିମି ଡ୍ରେନେଜ କାମ କରାଯାଇ 17,130 ହେକ୍ଟର ଜମି ଏବଂ ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାର 538 କିମି ଡ୍ରେନେଜ କାମ ସହିତ 8300 ହେକ୍ଟର ଜମି ଜଳବନ୍ଦୀ ମୁକ୍ତ କରାଯିବ। ଗଞ୍ଜାମ ଜିଲ୍ଲାର 538 ହେକ୍ଟର ଡ୍ରେନେଜ କାମ ସହିତ 8290 ହେକ୍ଟର ଜମି ପୁନରୁଦ୍ଧାର, କଟକ ଜିଲ୍ଲାରେ 750 କିମି ଡ୍ରେନେଜ କାମ କରାଯାଇ 11,605 ହେକ୍ଟର ଜମିର ପୁନରୁଦ୍ଧାର, ଜଗତସିଂହପୁର ଜିଲ୍ଲାର 1250 କିମି ଡ୍ରେନେଜ କାମ କରାଯାଇ 19,342 ହେକ୍ଟର ଜମି ପୁନରୁଦ୍ଧାର, କେନ୍ଦ୍ରାପଡ଼ା ଜିଲ୍ଲାର 1072 କିମି ଡ୍ରେନେଜ କାମ ସହିତ 16,581 ହେକ୍ଟର ଜମି ପୁନରୁଦ୍ଧାର, ଭଦ୍ରକ ଜିଲ୍ଲାରେ 643 କିମି ଡ୍ରେନେଜ କାମ ସହିତ 10,367 ହେକ୍ଟର ଜମି ପୁନରୁଦ୍ଧାର, ବାଲେଶ୍ୱର ଜିଲ୍ଲାରେ 634 କିମି ଡ୍ରେନେଜ କାମ ସହିତ 8596 ହେକ୍ଟର ଜମି ପୁନରୁଦ୍ଧାର ଏବଂ ଯାଜପୁର ଜିଲ୍ଲାରେ 435 କିମି ଡ୍ରେନେଜ କାମ ସହିତ 5642 ହେକ୍ଟର ଜମିକୁ ଜଳବନ୍ଦୀ ମୁକ୍ତ କରାଯିବ। ଏହି ଯୋଜନା ଦ୍ୱାରା ସମୁଦ୍ରକୁ ନିଷ୍କାସିତ ହେଉଥିବା ଡ୍ରେନେଜ ଚ୍ୟାନେଲ ଭିତରେ ଲୁଣା ପାଣିର ପ୍ରବେଶକୁ ନିୟନ୍ତ୍ରଣ କରାଯିବ ଏବଂ ପ୍ରଭାବିତ ହେଉଥିବା ଅଞ୍ଚଳରୁ ଅଧିକ ପ୍ରବାହିତ ଜଳସ୍ରୋତକୁ ନିଷ୍କାସନ କରିବା ସହ କିଛି ସହରାଞ୍ଚଳରୁ ପ୍ରାକୃତିକ ଜଳ ନିଷ୍କାସନ ଚ୍ୟାନେଲ ମଧ୍ୟରେ ଜଳ ସୁରୁଖୁରୁରେ ନିଷ୍କାସନ ହୋଇପାରିବ। ଆବଶ୍ୟକ ସମୟରେ କିଛି ଚାଷ ଜମିରେ ଜଳସେଚନ ପାଇଁ ମଧ୍ୟ ଏହି ଅର୍ଥ ଉପଲବ୍ଧ ହେବ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।